ଶୁଣନ୍ତୁ, ନିର୍ବାଚନରେ ଗଣତନ୍ତ୍ରର ମତାମତ, ଲୋକମତ ହେଉଛି ସର୍ବାଗ୍ରେ ଏବଂ ଲୋକଙ୍କ ଯେଉଁ ମତ ଦେଇଛନ୍ତି ସେ ମତକୁ ଆମକୁ ଦଳମତ ନିର୍ବିଶେଷରେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ସେ ହିସାବରେ ଦେଖିବାକୁ ଗଲେ ପଦ୍ମପୁରବାସୀ ଯେଉଁ ମତ ଦେଇଛନ୍ତି ତାହା ସମସ୍ତଙ୍କର ଗ୍ରହଣୀୟ ଏବଂ ଲୋକମତର ବିଜୟ ହେଇଛି ଆଜି ସେଠି। ମୋର ଆଉ ଅଧିକ କିଛି କହିବାର ନାହିଁ, ମୁଁ ଆଶା କରିବି।
ଦେଖନ୍ତୁ, ବର୍ଷା ଜଣେ ରାଜନେତାଙ୍କ ପରିବାରରେ ଜନ୍ମ, ପୁଣି ଗୋଟେ ରାଜନେତାଙ୍କ ପରିବାରର ବୋହୂ, କାମ କରିବାରେ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ବିଧାୟକ ଭାବରେ ନିର୍ବାଚନ ଜିତିକି ଆସିକି ଆପଣଙ୍କ ଆଶୀର୍ବାଦ ନେଲେ, ପ୍ରଥମ ଉପଦେଶ ଆପଣଙ୍କର କ'ଣ ରହିଥିଲା, ଆଶୀର୍ବାଦ କ'ଣ ରହିଥିଲା ବର୍ଷାଙ୍କ ପ୍ରତି?
ନାଇଁ, ମୁଁ ତାକୁ ଏହା ଇଏ କରିଥିଲି ଯେ ମାନେ ଆଶୀର୍ବାଦ ଦେଇଥିଲି, ତାର ମଙ୍ଗଳ କାମନା କରିଥିଲି ଏବଂ ଯଶସ୍ୱୀ ହେବ ବୋଲି କହିଥିଲି ବି। ଆଉ ସ୍ୱାଭାବିକ ଭାବରେ ମୁଁ ଆଶା କରିବି ଯେ ସେ ଗୋଟେ ଭଲ ବିଧାୟିକା ହେବ ଏବଂ ଯେଉଁ ବିପୁଳ ପରିମାଣରେ ସେ ଜିତିଛି, ଲୋକଙ୍କ ଆସ୍ଥା ବିଶ୍ୱାସ ରଖିବା ପାଇଁ ସେ ସମର୍ଥ ହେବ, ନିଷ୍ଠାର ସହିତ କାମ କରିବ, ସମୟ ଦେବ।
ତାଙ୍କ ଜନ୍ମଭୂମି ପଦ୍ମପୁର, କର୍ମଭୂମି ବି ପଦ୍ମପୁର ହେବ, କିନ୍ତୁ ସତ୍ୟବାଦୀ ବୋହୂ ହିସାବରେ ଆପଣ ଘରେ ରଖିବେ ନା ପଦ୍ମପୁରରେ ଯାଇକି ସେବା କରିବା ପାଇଁ
ଏଇ ତ ଯେତେବେଳେ ତାର ଭୁବନେଶ୍ୱରରେ କାମ ପଡ଼ିବ, ବିଧାନସଭା କଥା ପଡ଼ିବ, କୌଣସି ସରକାରୀ ଅଫିସିଆଲ କାମ କଥା ପଡ଼ିବ, କୌଣସି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା କୌଣସି ଦପ୍ତରରେ କାମ ପଡ଼ିବ, ସେ ନିଶ୍ଚିତ ଆସିବ, ଘରକୁ ଆସିବ, ଘରର ବୋହୂ ହିସାବରେ ପହଞ୍ଚିବ। କିନ୍ତୁ ବାକି ସମୟ ସେ ଲୋକଙ୍କ ପାଖରେ ରହୁ, ଲୋକଙ୍କର କାମ କରୁ, ଇଏ ଆମ ଆଶା କରିବୁ।